ଇ ଏଜୁକେସନ୍ ମିଡ଼ିଆର ଆଉ ଏକ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟ ହେଉଛି ବିତର୍କ, ପରମ୍ପରା ଓ ବିଜ୍ଞାନ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ହେଇଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ମଞ୍ଚାସୀନ ବରେଣ୍ୟ ଅତିଥି, ଜ୍ଞାନଦୀପ୍ତ ବିଚାରକ ମଣ୍ଡଳୀ ଏବଂ ଉପସ୍ଥିତ ସାଧାରଣ ଜନତା, ଆଜି ଏ ବିଶେଷ ତର୍କ ସଭାରେ ଆଲୋଚ୍ୟ ବିଷୟ ହେଲା ପରମ୍ପରା ଓ ବିଜ୍ଞାନ। ଏହି ପରମ୍ପରା ଓ ବିଜ୍ଞାନକୁ ନେଇ ମୁଁ ମୋର ସମ୍ୟକ ଜ୍ଞାନ ପରିସର ମଧ୍ୟରୁ କିଛି ଆଲୋଚନା କରୁଛି। ଦାର୍ଶନିକ ସେସିଲଙ୍କ ମତରେ ନିଜେ ନିଜକୁ ଅଜ୍ଞ ବୋଲି ବିଚାର ପାରିଲେ ଜ୍ଞାନ ହାସଲର ପଥ ହୁଏ ତୁମ ପାଇଁ ଉନ୍ମୁକ୍ତ। ଏହି ଉକ୍ତିର ଯଥାର୍ଥ ପରିଲକ୍ଷିତ ହୁଏ ଆମ ପରମ୍ପରା ସହିତ ଜଡ଼ିତ ବିଜ୍ଞାନ ଉପରେ। ଜ୍ଞାନରୁ ବିଜ୍ଞାନର ସୃଷ୍ଟି, ଜ୍ଞାନ ହିଁ ଆଧ୍ୟାତ୍ମିକତା। ଆମର ପୂର୍ବଜ ପୂଜ୍ୟ ଆର୍ଯ୍ୟ ଋଷିବୃନ୍ଦ ଧୀରେ ଧୀରେ ବୈଜ୍ଞାନିକମାନଙ୍କ ଦ୍ୱାରା ସ୍ୱୀକୃତ ହେବାକୁ ଲାଗିଛନ୍ତି। ମହର୍ଷି ପାତଞ୍ଜଳିଙ୍କ ଦ୍ୱାରା ପ୍ରଣୀତ ଯୋଗଶାସ୍ତ୍ରର ସାମାନ୍ୟ କିଛି ଅଂଶ ବାବା ରାମଦେବଙ୍କ ଦ୍ୱାରା ପ୍ରଚଳିତ କରାଯାଇ ଅନେକ ରୋଗରୁ ଉପଶମ ମିଳିପାରିଛି। ଭାରତର ଆଧ୍ୟାତ୍ମିକ ଗଗନରେ ଅନେକ ବିଜ୍ଞ ତାରକାପୁଞ୍ଜଙ୍କର ଆବିର୍ଭାବ ଘଟି ଆମ ପରମ୍ପରାକୁ କରିଛି ସମୃଦ୍ଧ ତଥା ଋଦ୍ଧିମନ୍ତ। ଏଇଠାରେ ଚାଣକ୍ୟଙ୍କର ଏକ ଉକ୍ତି ଉଦ୍ଧାର କରାଯାଇପାରେ: କାକ ସ୍ନାନ, ବକ ଧ୍ୟାନ, ଶ୍ୱାନ ନିଦ୍ରା, ସ୍ୱଳ୍ପାହାରୀ, ଗୃହତ୍ୟାଗୀ ଏତେଷାଂ ବିଦ୍ୟାର୍ଥିନଃ ଲକ୍ଷଣ। ଏହା ଏବେ ବିଜ୍ଞାନ ସମ୍ମତ। ପ୍ରତ୍ୟୁଷରେ ଜଳସ୍ତର ସ୍ଥିର ଥାଏ, ବୈଦ୍ୟୁତିକ ପ୍ରବାହ ଘଟି ନଥାଏ, ତେଣୁ ତାହା ଶରୀର ପକ୍ଷରେ ଉପଯୋଗୀ ସାବ୍ୟସ୍ତ ହୁଏ। ଅନ୍ୟ ପକ୍ଷରେ ଉଦିତ ସୂର୍ଯ୍ୟଙ୍କ ପ୍ରଥମ କିରଣ ଶରୀରରେ ପଡ଼ିଲେ ରୋଗ ପ୍ରତିଷେଧକ ଶକ୍ତି ବୃଦ୍ଧି କରିଥାଏ। ବକ ଧ୍ୟାନର ବୈଜ୍ଞାନିକ ନାମ କନସେନ୍ଟ୍ରେସନ୍, ଯାହା ସ୍ମରଣ ଶକ୍ତି ବୃଦ୍ଧି ପାଇଁ ସହାୟକ। ନିଦ୍ରା ଗାଢ଼ ହେଲେ ସ୍ମରଣ ଶକ୍ତି କ୍ଷୀଣ ହୁଏ। ତେଣୁ ଛାତ୍ରମାନଙ୍କର ଶ୍ୱାନ ଭଳି ପତଳା ନିଦ ହେବା ଉଚିତ। ଅଧିକ ଖାଦ୍ୟ ଗ୍ରହଣ ନିଦ୍ରାକୁ ଆମନ୍ତ୍ରଣ କରେ, ତେଣୁ ସ୍ୱଳ୍ପ ଖାଦ୍ୟ ଗ୍ରହଣ କରିବା ଉଚିତ। ଗୃହ ମଧ୍ୟରେ ଅଧ୍ୟୟନ ଅନେକ ପ୍ରକାର ପ୍ରତିବନ୍ଧକର କାରଣ, ତେଣୁ ଗୃହ ପରିସର ଠାରୁ ପଢ଼ାଘର ସ୍ୱତନ୍ତ୍ର ହେବା ଆବଶ୍ୟକ। ମନେ ପଡ଼େ ଦ୍ୱାପର ଯୁଗର ଭଗବାନ ଶ୍ରୀକୃଷ୍ଣଙ୍କ କାହାଣୀ। ବଂଶୀ ବାଦନ କଲେ ଗାଭୀମାନେ କ୍ଷୀରଦାନ କରୁଥିଲେ। ଆଜି ବିଜ୍ଞାନ ତାକୁ ପ୍ରମାଣ କରିସାରିଲାଣି। କେବଳ ସେତିକି ନୁହେଁ, ଇତିହାସ ପ୍ରମାଣ ଦିଏ ସମ୍ରାଟ ଆକବରଙ୍କ କନ୍ୟାକୁ ରୋଗମୁକ୍ତ କରିବା ପାଇଁ ସଙ୍ଗୀତଜ୍ଞ ତାନସେନଙ୍କର ମେଘମଲାର ରାଗ ବର୍ଷାର ଆଗମନ କାରଣ ପାଲଟିଥିଲା। କର୍ଣ୍ଣାଟକ ପାହାଡ଼ିଆ ଅଞ୍ଚଳର କିଛି ଶିକ୍ଷିତ କୃଷକ ପ୍ରମାଣ କରିସାରିଲେଣି, ବିଭିନ୍ନ ଋତୁରେ ଭିନ୍ନ ଭିନ୍ନ ରାଗରେ ସଙ୍ଗୀତ ପରିବେଷଣ କରିବା ଦ୍ୱାରା ବୃକ୍ଷଗୁଡ଼ିକର ଶ୍ରୀବୃଦ୍ଧି ଏବଂ ଅଧିକ ଅମଳ ହେବା ପାଇଁ ପଥ ପରିଷ୍କାର କରେ। ଆଧୁନିକ ଯୁଗରେ ଭାରତୀୟ ବୈଜ୍ଞାନିକ ଡକ୍ଟର ଜଗଦୀଶ ଚନ୍ଦ୍ର ବୋଷ ପ୍ରମାଣ କରିଛନ୍ତି, ବୃକ୍ଷମାନେ ହସନ୍ତି ଏବଂ କାନ୍ଦନ୍ତି, ସଙ୍ଗୀତ ଦ୍ୱାରା ମୁଗ୍ଧ ତଥା ତୃପ୍ତ ହୁଅନ୍ତି। ଧର୍ମୀୟ ଭାବନାର ଅନ୍ୟ ଏକ ରୂପ, କାର୍ତ୍ତିକ ମାସରେ ଆମିଷ ଭକ୍ଷଣ ନିଷିଦ୍ଧ। ଏହାର ବୈଜ୍ଞାନିକ କାରଣ ହେଲା ମାଛମାନଙ୍କର ଯାଆଁଳ ଛାଡ଼ିବା ସମୟ, ତେଣୁ ମାଛମାନଙ୍କୁ ବିଭିନ୍ନ ପ୍ରକାର ରୋଗ ହୁଏ। ଏହି ସମୟରେ କୁକୁଡ଼ାମାନଙ୍କୁ ରାଣୀକ୍ଷେତ ଏବଂ ବ୍ଲାକ୍ କଲେରା ଭଳି ରୋଗ ହୋଇଥାଏ। ପଶୁମାନଙ୍କୁ ଫାଟୁଆ, ସାହାଣା, ବଜବଜିଆ ଏବଂ ଆନ୍ଥ୍ରାକ୍ସ ଭଳି ଭୟଙ୍କର ରୋଗ ହୋଇଥାଏ। ତେଣୁ ରୋଗଗ୍ରସ୍ତ ଆମିଷ ଭକ୍ଷଣ ଅନେକ ରୋଗର କାରଣ ପାଲଟିଯାଏ। ଆଜିର ନ୍ୟୁରୋ ସର୍ଜରୀ ଉପରେ ଆଲୋଚନା କଲେ ମନେ ପଡ଼େ ଭୋଜରାଜଙ୍କ କାହାଣୀ। ଅଶ୍ୱିନୀ କୁମାର ଭୋଜରାଜଙ୍କ ମସ୍ତିଷ୍କ ଅପରେସନ କରି ମାଛ ବାହାର କରିଥିଲେ। ଆଧୁନିକ ଯୁଗର ସର୍ବଶ୍ରେଷ୍ଠ ଚିକିତ୍ସା ପଦ୍ଧତି ପ୍ଲାଷ୍ଟିକ ସର୍ଜରୀର ମୂଳ ରୂପ ଗଣେଶଙ୍କ ହାତୀ ମୁଣ୍ଡ ଏବଂ ଦକ୍ଷ ପ୍ରଜାପତିଙ୍କ ଛେଳି ମୁଣ୍ଡ ଲାଗିବା ପୁରାଣ ପ୍ରମାଣ ରହିଛି। ଜଣେ ଭାରତୀୟ ବଂଶୋଦ୍ଭବ ଆମେରିକା ବୈଜ୍ଞାନିକ କହିଥିଲେ, ପୁଷ୍ପକ ବିମାନ 49ଟି ବୈଜ୍ଞାନିକ ତଥ୍ୟ ଉପରେ ପର୍ଯ୍ୟବେସିତ। ବର୍ତ୍ତମାନର ବୈଜ୍ଞାନିକମାନେ ସେଥିରୁ 36ଟିର ସନ୍ଧାନ ପାଇପାରିଛନ୍ତି। ଅବଶିଷ୍ଟ 13ଟି ତଥ୍ୟ ପାଇସାରିଲେ ପୁଷ୍ପକ ବିମାନ ନିର୍ମାଣ ସମ୍ଭବ ହୋଇପାରିବ। ଆୟୁର୍ବେଦ ଶାସ୍ତ୍ରର ସ୍ରଷ୍ଟା ଚରକ ସୁଶ୍ରୁତଙ୍କର ଯେଉଁ ଆୟୁର୍ବେଦ ଆଜି ଶ୍ରେଷ୍ଠ ଚିକିତ୍ସାର ରୂପ ନେଇପାରିଛି। ଇଂରେଜ ଶାସନ ସମୟରେ ସେମାନେ ଭାରତୀୟ ଶାସ୍ତ୍ର ବେଦର ଗୁରୁତ୍ୱ ଉପଲବ୍ଧ କରି ମ୍ୟାକ୍ସ ମୁଲାର ନାମକ ଜର୍ମାନୀର ଜଣେ ସଂସ୍କୃତ ପଣ୍ଡିତଙ୍କର ସାହାଯ୍ୟରେ ବେଦକୁ ଇଂରାଜୀରେ ଅନୁବାଦ କରିଥିଲେ, ଯାହା ବିଜ୍ଞାନର ଉଦ୍ଭାବନ କ୍ଷେତ୍ରରେ ବେଶ ସହାୟକ ହୋଇପାରିଥିଲା। ପରମ୍ପରାର ଭିତ୍ତିଭୂମି ଉପରେ ବିଜ୍ଞାନର ସୃଷ୍ଟି। ଏହି ଅମୂଲ୍ୟ ପରମ୍ପରା, ମହାନ ସଂସ୍କୃତିକୁ ଭଲ ଭାବରେ ଅନୁଧ୍ୟାନ କଲେ ଭାରତୀୟମାନଙ୍କର ଉତ୍କର୍ଷ କଳା, ସ୍ଥାପତ୍ୟ, ଭାସ୍କର୍ଯ୍ୟ, ସାହିତ୍ୟ ଏବଂ ବିଜ୍ଞାନର ପ୍ରକୃତ ତଥ୍ୟ ଉନ୍ମୋଚିତ ହେବ। ଆମେ ଏହି ମହାନ ସଂସ୍କୃତି ଏବଂ ଅମୀୟ ପରମ୍ପରାର ଉତ୍ତରଦାୟଦ ପରମ୍ପରାର ସୁରକ୍ଷା ସଙ୍ଗେ ସଙ୍ଗେ ବିଜ୍ଞାନର ଚମତ୍କାରିତାକୁ ସମ୍ମାନ ଜଣାଇ ଏକ ସୁପରିକଳ୍ପିତ ବିଶ୍ୱର କାମନା କରି ମୁଁ ମୋର ବାଣୀକୁ ବିରାମ ଦେଉଛି। ଜୟ ହିନ୍ଦ, ଜୟ ଭାରତ।